ସତ୍ସଙ୍ଗରେ ଯୁକ୍ତ ହୋଇ ସତ୍ସଙ୍ଗକୁ ସୁନ୍ଦର ଭାବରେ ଆମର ପରିଚାଳିତ କରୁଥିବା, ସତ୍ସଙ୍ଗର ଧାରାକୁ ଆଗେଇ ନେଉଥିବା ଆମର ସମସ୍ତଙ୍କର ଶ୍ରଦ୍ଧାଭାଜନ, ଠାକୁରଙ୍କର ନିୟତ କର୍ମୀ, ଆମର କୈବର୍ତ୍ତ ଏ ଯୋଉ ବିଜ୍ଞାନ ଭାଇ ପ୍ରିୟ ପରମଙ୍କୁ ପ୍ରାର୍ଥନା ରଖୁଛି। ବିଜ୍ଞାନ ଭାଇ ତାଙ୍କର ସେଇ ବିଜ୍ଞାନୀ ଦୃଷ୍ଟି ନେଇ ବାସ୍ତବତାକୁ ଆଖିରେ ଆଗରେ ରଖି ପ୍ରିୟ ପରମଙ୍କର ଧାରାରେ ଯେପରି ଅବଗାହିତ ହୋଇ ଚାଲିଛନ୍ତି, ଆହୁରି ଆହୁରି ପ୍ରତୁଳ ହୋଇ ଉଠନ୍ତୁ, ପରିବାର ପରିବେଶ ଇଷ୍ଟମୟ ହେଇ ଉଠୁ। ଆମେ ଯେଉଁମାନେ ସତ୍ସଙ୍ଗରେ ଯୁକ୍ତ ଅଛେ, ପରମପିତା ସମସ୍ତଙ୍କର ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ, ବିଶ୍ୱ ଶାନ୍ତିରେ ରହୁ। ପ୍ରଭୁଙ୍କର ଶ୍ରୀପାଦ ପଙ୍କଜରେ ମୋର ଏହା ହିଁ ପ୍ରାର୍ଥନା। ପ୍ରତିଦିନ ଏହି ସତ୍ସଙ୍ଗରେ ଅନେକ ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ, ବର୍ଷିୟାନ ଋତ୍ୱିକ ଦେବତା ମଣ୍ଡଳୀ, ଅଧ୍ୱର୍ଯ୍ୟୁ ଯାଜକ କର୍ମୀ ମଣ୍ଡଳୀ, ପ୍ରାଣର ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ସ୍ନେହମୟୀ ଜନନୀ କୂଳ, ସତ୍ସଙ୍ଗ ପ୍ରେମୀ, ସତ୍ତା ପ୍ରେମୀ, ଜୀବନ ପ୍ରେମୀ ସମସ୍ତ ସଜ୍ଜନ ମଣ୍ଡଳୀ ଯୁକ୍ତ ହୋଇ ପ୍ରିୟ ପରମକୁ ଉପଭୋଗ କରିବା ପାଇଁ ଅପେକ୍ଷାରତ ଥାନ୍ତି। ଆଜି ମଧ୍ୟ ସେହି କ୍ରମରେ ଯୁକ୍ତ ହୋଇ ପ୍ରିୟ ପରମକୁ ଉପଭୋଗ କରିବା ପାଇଁ ଯେଉଁମାନେ ନିଜର ବହୁମୂଲ୍ୟ ସମୟକୁ ସଂଯୁକ୍ତ କରିଛନ୍ତି, ପରମ ପିତାଙ୍କ ନିକଟରେ ସେ ସମସ୍ତଙ୍କର ଚିର ମଙ୍ଗଳ ପାଇଁ ପ୍ରାର୍ଥନା ରଖୁଛି। ଯାହା ହଉ, ଆମର ବିଜ୍ଞାନ ଭାଇ କହୁ କହୁ କହିଦେଲେ, ମଣିଷ ମାତ୍ରେ ଆମେ କହୁଛେ ମୁନିନାମ ତ ମତିଭ୍ରମ। ଠିକ ଅଛି, ତାକୁ ଆଖି ଆଗରେ ରଖି ଆମେ ଆଗକୁ ଗତି କରିବା। ଯୋଉଟା ବର୍ତ୍ତମାନର ଆମ ପାଇଁ ଗ୍ରହଣ ଯୋଗ୍ୟ, ତାକୁ ହିଁ ଆଗେଇ ନେଇ ଆଗକୁ ଯିବା। ଯାହା ହଉ, ଆମେ ଆଜିକୁ 1978, ଗୋଟିଏ ଦିନ କମିଗଲେ, ଆଜି ଦିନଟାକୁ ଛାଡ଼ିଦେଲେ 77 ଥର ସତ୍ସଙ୍ଗ ହୋଇଛି ଏବଂ ସତ୍ସଙ୍ଗରେ ଆଲୋଚନା ମଧ୍ୟ ସରିଛି। ଏଇ ଆଲୋଚନା କେବଳ ଇଷ୍ଟଙ୍କୁ ନେଇ, ପ୍ରିୟ ପରମଙ୍କୁ କେନ୍ଦ୍ର କରି ଆମେ ଆଲୋଚନା ରଖିଛେ। ଏଇ ସତ୍ସଙ୍ଗରେ ଯୋଉ ଆଲୋଚନା ହୁଏ, ଆମେ ମାନେ ପ୍ରତ୍ୟେକ ପ୍ରାର୍ଥନା ପରେ ବାଣୀପାଠ, ଭଜନ, କୀର୍ତ୍ତନ, ୟା ପରେ ଆମେ ମାନେ ଯେତେବେଳେ ଆଲୋଚନାକୁ ଆସୁ, ଏହାର ଉଦ୍ଦେଶ୍ୟ କଣ? ଆମେ ଆଲୋଚନା ସତ୍ସଙ୍ଗରେ ରଖୁ କାହିଁକି? ଆଶ୍ରମରେ କିନ୍ତୁ ଆଲୋଚନା ରହେ ନା, ଭଜନ କୀର୍ତ୍ତନ ଦେଇକିରି ସତ୍ସଙ୍ଗ ଶେଷ ହୁଏ। ମନମୋହିନ ଧାମରେ ଯେତେବେଳେ ସତ୍ସଙ୍ଗ ହୁଏ, ଦୈବାତ କଦବା କ୍ୱଚିତ ଠାକୁରଙ୍କର ସୂଚନା କାର୍ଯ୍ୟକ୍ରମରେ କିଛି ଅନ୍ୟ କିଛିରେ କହିଦିଅନ୍ତି ବା କିଛି ଦରକାର ପଡ଼ିଲେ କୁହନ୍ତି, ନହେଲେ ନାହିଁ। କିନ୍ତୁ ଆମେ ଯେତେବେଳେ ଏଇ ସାଧାରଣ ଭାବରେ ରଖୁଛେ, ତାର ଉଦ୍ଦେଶ୍ୟ କଣ? ଗୋଟେ ଫୋନଟି ଆସିଛି, ମୁଁ କ୍ଷମା ଚାହୁଁଛି, ଅଧ ମିନିଟ୍ ପରେ ପୁଣି ଆସୁଛି ଆପଣଙ୍କ ପାଖକୁ। ଜୟ ଗୁରୁ। ମୁଁ ପହଞ୍ଚି ପାରିଲି ତ ଆପଣଙ୍କ ପାଖରେ? ମୋ କଥା ଶୁଭୁଛି ତ?
ହଁ, ଠିକ ଅଛି।
ଆଜ୍ଞା।
ଶୁଭୁଛି ଆଜ୍ଞା, ଶୁଭୁଛି।
ଆଜ୍ଞା।
ଶୁଭୁଛି।
ଆଜ୍ଞା, ଆମେମାନେ ଏଇ ସତ୍ସଙ୍ଗରେ ଆଲୋଚନା କରିବାର ଅର୍ଥ, ପରମ ପିତା ପୁରୁଷୋତ୍ତମ, ଯାହାଙ୍କୁ ଆମେ ଗୁରୁପଦରେ ବରଣ କରିଛେ, ଆମମାନଙ୍କର ଜୀବନ ଚଳନା ପାଇଁ, ଜୀବନର ଧାରାକୁ ସାବଳ୍ୟ କରିବା ପାଇଁ, ସୁନ୍ଦର କରିବା ପାଇଁ, ଜୀବନକୁ ଆମର ବାଧାମୁକ୍ତ କରିବା ପାଇଁ ଯେଉଁ ବିଧାନ ଦରକାର, ଯେଉଁ ଧାରା ଦରକାର, ଯେଉଁ ଅନୁଶାସନ ଦରକାର, ଜୀବନ ବିଜ୍ଞାନୀ, ଜୀବନର ଦାତା, ପ୍ରିୟ ପରମ ପୁରୁଷୋତ୍ତମ ବିଧାତା ପୁରୁଷ ଯେଉଁ ବିଧି ନିର୍ଦ୍ଧାରଣ କରିଛନ୍ତି, ଯେଉଁ ଅନୁଶାସନ ଦେଇଛନ୍ତି, ସେଥିରେ ଅବଗାହିତ ହେବା ପାଇଁ, ସେଇ ଧାରାକୁ ମାନସ ପଟରେ ସାଇତି ରଖି ସେଇ ଧାରାରେ ପରିଚାଳିତ ହେବା ପାଇଁ ଯେଉଁ ମାନସିକ ଯୁକ୍ତତା, ଯେଉଁ ମାନସିକ ସ୍ଥିରତା ଦରକାର, ତାହା ମଣିଷ ପ୍ରାପ୍ତ ହୁଏ ସତ୍ସଙ୍ଗକୁ ଆସି। ଏ ସତ୍ସଙ୍ଗରେ ଆଲୋଚନା ଶୁଣି, ଠାକୁରଙ୍କର ଲୀଳା ଶ୍ରବଣ କରି, ଠାକୁରଙ୍କର ଗୁଣକୀର୍ତ୍ତନ ଶୁଣି, ଠାକୁରଙ୍କର ଭଜନ କୀର୍ତ୍ତନରେ ବିମୋହିତ ହୋଇ ସୁନ୍ଦର ଭାବରେ ସେ ନିଜକୁ ସେ ଇଷ୍ଟମୁଖୀ କରିବାର ପ୍ରେରଣା ପାଏ। ଏଥିପାଇଁ ଆଲୋଚନା। ଆଲୋଚନା ଶବ୍ଦର ଅର୍ଥ ହେଉଛି ଆ ଉପସର୍ଗ ଲୋଚ ଧାତୁରୁ ଅନ୍ ପ୍ରତ୍ୟୟ ଯୋଗେ ଆଲୋଚନା ଶବ୍ଦ ସୃଷ୍ଟି ହେଇଛି। ଆ ଉପସର୍ଗ ଅର୍ଥାତ୍ ଆସି ଯୁକ୍ତ ହୋଇ ଗ୍ରହଣ କରିବା ପାଇଁ ଉନ୍ମୁଖ ଭାବ ପ୍ରକାଶ କରି ଲୋଚନ, ଲୋଚ ଧାତୁରୁ ଲୋଚନା ଶବ୍ଦ ସୃଷ୍ଟି। ଆଲୋଚନା ଆ ପ୍ରତ୍ୟୟ ଯୋଗେ ସୃଷ୍ଟି ହେଇଛି। ଲୋଚନ ଅର୍ଥ ଦର୍ଶନ କରିବା, ଦେଖିବା। ଆଲୋଚନାରେ ଆମେ ଦେଖୁ କିପରି? ଆଲୋଚନାରେ ଆଖି ଦେଇ ଦେଖୁନା, ମନ ଦେଇ ଦେଖୁ। ଆମର ସାଧାରଣତଃ ଆମର ଭିଡିଓ ରେକର୍ଡିଂ ଯନ୍ତ୍ରଟା ଆମ ପାଖରେ ରହିଛି। ଅନବରତ ଶୋଇବା ସମୟକୁ ବାଦ ଦେଲେ ଆଉ ଅବଶିଷ୍ଟ ଯେତେ ସମୟ ପର୍ଯ୍ୟନ୍ତ ଆଖି ଆମର ମେଲା ଅଛି, ଆଖି ହେଉଛି ଏକ ପୃଥିବୀର ପରମପିତାଙ୍କର ଏଭଳି ଏକ ମାନେ ବରଦାନ ଯନ୍ତ୍ର ମଣିଷ ଠାରେ ସେ ଲଗେଇଛନ୍ତି, ଯାହା ଦେଖିବ ତାକୁ ସେ ରେକର୍ଡିଂ କରିବ। ଯେମିତି ବିବାହରେ ଆମେ ଯନ୍ତ୍ର ଦେଇକରି ଭିଡିଓ ରେକର୍ଡିଂ କରୁ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଦେଖୁ, ଆଖି ହେଉଛି ଏକ ଶକ୍ତିଶାଳୀ ଭିଡିଓ ରେକର୍ଡିଂ ଯନ୍ତ୍ର। ଖାଲି ବୁଝି ହେବା ପର୍ଯ୍ୟନ୍ତ, ମାନେ ଆଖି ଶୋଇବା ବେଳେ ବାଦ ଦେଇ ଆଉ ଅନ୍ୟ ସବୁ ସମୟରେ ସେ ରେକର୍ଡିଂ କରି ଚାଲିଥାଏ। ଭିଡିଓ ରେକର୍ଡିଂ ଯାହା କରେ ତାକୁ ସାଇତି ରଖେ। ଠିକ ସେହି ନ୍ୟାୟରେ ଆମେ ଦେଖୁ କାହା ଦ୍ୱାରା, କିପରି ନା ଆଖିରେ। ବାସ୍ତବରେ ଯଦି ବିଚାର କରାଯାଏ, ଆମେ ଆଖି ଦ୍ୱାରା ଦେଖୁ, ଆଖିରେ ଦେଖୁନା। କାନ ଦ୍ୱାରା ଶୁଣୁ, କାନରେ ଶୁଣୁନା। ତାକୁ ତ ବ୍ୟାକରଣ କଥା ଠିକ ଅଛି, କିନ୍ତୁ ଆମେ ଆଖି ଦ୍ୱାରା ଦେଖୁନା, ମନ ଦେଖେ ଆଖି ମାଧ୍ୟମରେ, ମନ ଶୁଣେ କାନ ମାଧ୍ୟମରେ। ଆମେ ଉପଲବ୍ଧି କରୁ କଷ୍ଟ ମନ ମାଧ୍ୟମରେ। ଆପଣ ଜଣେ ଦୁଃଖରେ ପଡ଼ିଛି, ପୁରା ହତାଶା ହେଇକି ଆଖିକୁ ଆଁ କରିକି ଆଗକୁ ଅନେଇଛି, ତାର ସେ ଦୁଃଖର କଥା, ତାର ଜଣଙ୍କର ଅକାଳରେ ତାର ପୁଅର ବିୟୋଗ ଘଟିଛି କି ସ୍ୱାମୀର ବିୟୋଗ ଘଟିଛି, ସେ ହତାଶା ହେଇକିରି ଆଁ ସ୍ଥିର ପାଲଟିକିରି ଅନେଇଛି। ତା ଆଗରେ କେତେ ଲୋକ ଯାଉଛନ୍ତି, ଏପଟରେ ମାଇକରେ ଲତା ମଙ୍ଗେଶକର ଗୀତ ବୋଲୁଛି, ଏସବୁ କଥା ତାକୁ କର୍ଣ୍ଣପାତ ହଉନାହିଁ। ତା ଆଗରେ କିଏ ଗଲା ଦେଖୁଛି, କିନ୍ତୁ କିଏ ଗଲା ତାର ମନ ନାହିଁ, ତେଣୁ ମନ ତାର ଅନ୍ୟ ଆଡେ। ତା ଆଗରେ କିଏ ଗଲେ ମଧ୍ୟ, ଦେଖିଲେ ମଧ୍ୟ ତାକୁ ସେ ରେକଗ୍ନାଇଜ କରିପାରେ ନା, ଶୁଣିଲେ ମଧ୍ୟ ତାକୁ ସେ ରେକଗ୍ନାଇଜ କରିପାରେ ନା। ତେଣୁ ଏଥିରୁ ଆମେ ବୁଝୁ ମନ ଦେଖେ, ମନ ଶୁଣେ ଇତ୍ୟାଦି ଇତ୍ୟାଦି। ତେଣୁ ଆଲୋଚନାରେ ଏଇ ମନକୁ ଉପଯୁକ୍ତ ଧାରାରେ ପରିଚାଳିତ କରିବା ପାଇଁ ଯେଉଁ ଖୋରାକ ଦରକାର, ମଣିଷ ତାହା ପ୍ରାପ୍ତ ହୁଏ। ସବୁ ସମୟରେ ସମାନ ଭାବରେ ଯଦିଓ ନ ମିଳିପାରେ, କିନ୍ତୁ ଆଲୋଚନାର ଉଦ୍ଦେଶ୍ୟ ହେଉଛି ଏୟା। ସେହି କ୍ରମରେ ଆଜିର ଆଲୋଚନା, ଆଜକୁ ଏତେ ଥର ଧରି ଆଲୋଚନା ହେଲାଣି, କିନ୍ତୁ ଠାକୁର ଆସିଲେ ଆମମାନଙ୍କର ଚଳନାକୁ, ସଭ୍ୟତାକୁ ସୁନ୍ଦର ଭାବରେ ଆଗକୁ ଗତି କରିବା ପାଇଁ ଠାକୁର ତିନୋଟି ଧାରାକୁ ଆମମାନଙ୍କ ନିକଟରେ ଧରେଇ ଦେଲେ। ତିନୋଟି ଧାରା। ତିନୋଟି ଧାରା କଣ ନା, ପ୍ରଥମେ ଦରକାର "Come to me, be initiated", ଦୀକ୍ଷା। ଦୀକ୍ଷା, ପ୍ରଥମେ ଦୀକ୍ଷା, ଦୀକ୍ଷିତ ହୁଅ, ସଦ୍ଗୁରୁଙ୍କର ଚରଣାପନ୍ନ ହୁଅ। Come to me, be initiated, do accordingly। ଅର୍ଥାତ୍ ଯେଉଁ ଅନୁଶାସନ ପରମପିତା ପ୍ରଦାନ କରିଛନ୍ତି, ତଦନୁପାତି କରି ଚାଲିବା। ଡୁ ଆକର୍ଡିଂଲି ଅର୍ଥାତ୍ ଉପଯୁକ୍ତ ଭାବରେ କରି କରି ଯିବା। କରିଲେ ଶିଖିବା, ଶିଖିଲେ ପରବର୍ତ୍ତୀ ଜୀବନରେ ତାକୁ ପ୍ରୟୋଗ କରିକି ହୋଇ ଉଠିବା, ପାଇବା। ପ୍ରଥମ ହେଲା ଦୀକ୍ଷା। ଦ୍ୱିତୀୟରେ ଠାକୁରଙ୍କର ଦିଗ ହଉଛି ଶିକ୍ଷା। ଶିକ୍ଷା ଦିଗ ଦେଇ, ଜାଣିବା ଦିଗ ଦେଇ, କରିବା ଦିଗ ଦେଇ ମଣିଷ ଭରପୁର ହେଇ ଉଠିଲେ ତାର ଜୀବନ ବାଧାହୀନ ହେଇ ଉଠିବ। ବାଧାକୁ ବାଧା ଦେଇ, ପ୍ରତିକୂଳତାକୁ ପ୍ରତିହତ କରି ଆଗକୁ ଯିବା ପାଇଁ ସେ ସକ୍ଷମ ହେଇ ଉଠିବ। ତେଣୁ ପ୍ରଥମେ ଦୀକ୍ଷା, ତାପରେ ଶିକ୍ଷା, ତୃତୀୟରେ ବିବାହ। ଏଇ ଦିଗଟା ଆମର ଯଦିଓ ଶିକ୍ଷା ଦିଗ ଦେଇ ଆମର ଠାକୁରଙ୍କର କଥିତ ଧାରା ବିଶେଷ ଭାବରେ ପ୍ରଚଳିତ ହୋଇପାରିନି, କିନ୍ତୁ ପ୍ରଥମେ ଦୀକ୍ଷାର କଥା ଆଜି ଅନେକ ଭାବରେ ଅନେକ ଲୋକ ଦୀକ୍ଷିତ ହୋଇଛନ୍ତି। କିଏ କରୁଛି, କିଏ କରୁନି।
ଯିଏ ନ କରୁଛି ତାକୁ କତିକି ଯିବା ପାଇଁ, ତାକୁ ଆଣିକି ପୁଣି ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆଜି ଡିପି ୱାର୍କର ଡକରା। ଦୀକ୍ଷା କାର୍ଯ୍ୟ କିଛି ଆଗକୁ ବଢିଛି। ଶିକ୍ଷା ଦିଗ ଦେଇ ଯଦିଓ ଆମେ ଆଲୋଚନା ଅନେକ ସମୟରେ କରୁ, ଠାକୁରଙ୍କ ଶିକ୍ଷା ପଦ୍ଧତି ଏଇଆ, ତା ସେତେ ଫଳପ୍ରଦ ହୋଇପାରି ନାହିଁ। ତୃତୀୟରେ ଏଇ ବିବାହ, ଏଇ ଦିଗଟା ଏତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏତେ ଦରକାରୀ ଜୀବନରେ, ଆକୁ ବାଦ ଦେଇ ଆଜି ପୃଥିବୀ ପୃଷ୍ଠରେ ଯୋଉ ଶହ ଶହ କୋଟି ଲୋକ ଉଦ୍ଭିଦ ହୋଇଛନ୍ତି, ଏହା ସମ୍ଭବ ହେଇଛି ସିଧାସଳଖ ହଉ କି ବଙ୍କେଇକିରି ହଉ, ପୁରୁଷ ଆଉ ନାରୀର ମିଳନରେ। ପୁରୁଷ ଏବଂ ନାରୀର ମିଳନକୁ କେନ୍ଦ୍ର କରି ଆମେ ପ୍ରତ୍ୟେକ ମାତୃ ଗର୍ଭରୁ ସମ୍ଭୂତ ହେଇଛେ, ଏଟା ସ୍ଥିର ନିଶ୍ଚିତ। ଏଇ ପୁରୁଷ ଏବଂ ନାରୀର ମିଳନର ଧାରା, ଯୋଉ ପଦ୍ଧତି, ଯୋଉ ଅନୁଶାସନ, ତାକୁ ଆମର ପୂର୍ବଜମାନେ, ମୁନିଋଷିମାନେ, ପୃଥିବୀର ମହାମହା ମନୀଷୀମାନେ ତାକୁ ବିଭିନ୍ନ ଭାଷାରେ ଗୋଟିଏ ଶବ୍ଦ ପ୍ରକାଶ କରିଛନ୍ତି, ଯାହାର ନାମ ହଉଛି ବିବାହ। ଏଇ ଦିଗଟା ଯଦି ସ୍ୱଚ୍ଛ ନ ହୁଏ, ସୁନ୍ଦର ନ ହୁଏ, ସାବଳ୍ୟ ନ ହୁଏ, ଉପଯୁକ୍ତ ନ ହୁଏ, ଦେଖାଯାଇଛି ପୃଥିବୀ ପୃଷ୍ଠରେ ଅନେକ ସଭ୍ୟତା, ମନୁଷ୍ୟ ସଭ୍ୟତା, ମନୁଷ୍ୟ ଜାତି ସୃଷ୍ଟି ହେଇଛି, ପରବର୍ତ୍ତୀ ଅବସ୍ଥାରେ ବିଲୁପ୍ତ ହେଇଛି। ଖାଲି ମନୁଷ୍ୟ ନୁହେଁ, ଜୀବଜନ୍ତୁ ମଧ୍ୟ। ଏଇ ଜନ୍ମର ଧାରା ଯାହାର ଉପଯୁକ୍ତ ହୋଇନାହିଁ, କାଳକ୍ରମେ ସେ ଜୀବଜନ୍ତୁମାନେ ମଧ୍ୟ ଅବକ୍ଷୟର ଶିକାର ହୋଇଛନ୍ତି। ପୃଥିବୀରେ ପୃଥିବୀ ପୃଷ୍ଠରୁ ସେ ଅବଲୁପ୍ତ ଘଟିଛି ତାଙ୍କର। ତେଣୁ ଏଥିପାଇଁ ଏ ମନୁଷ୍ୟ ସଭ୍ୟତା, ମଣିଷର ଜୀବନ ଯୋଉ ସଭ୍ୟତାରେ ବିବାହ ଆଉ ବିବାହକୁ କେନ୍ଦ୍ର କରି ଯୋଉ ପ୍ରଜନନ, ଏ ସ୍ଥାନଟି ଅତି ଗୁରୁତ୍ୱପୂର୍ଣ୍ଣ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆମେ ଯଦି ତାକୁ ଏଇ ଦିଗ ଦେଇ ଅବହେଳା କରୁ, ତାହେଲେ ସମାଜର ଯୋଉ ଗତି, ଠାକୁର ଯୋଉ କହିଛନ୍ତି, ତୁ ତ ନିଜର, ନିଜ ପରିବାରର, ଦେଶର, କଣ ଦଶର ଏବଂ ଦେଶର ବର୍ତ୍ତମାନ ଏବଂ ଭବିଷ୍ୟତ ପାଇଁ ଦାୟୀ। ସେ ଦାୟରୁ ମୁଁ ମୁକ୍ତ ହେବି କିପରି? ତାହେଲେ ଉପଯୁକ୍ତ ଭାବରେ ଠାକୁରଙ୍କର ଯୋଉ ମୁଖ୍ୟ କଥା ଆମମାନଙ୍କ ନିକଟରେ ତୋଳି ଧରିଛନ୍ତି, ତାକୁ ଆମେ ଅବହେଳା କରିବା ନାହିଁ। ଦୁଃଖର କଥା, ଆମେ ଆଜି ଦେଖାଯାଉଛି ସତ୍ସଙ୍ଗୀ ପରିବାରରେ, ଅନ୍ୟ ପରିବାର ତ ବିଲକୁଲ ନାହିଁ, ଏ ବିବାହ କଣ ସେ ବିଷୟରେ କିଛି ଆଲୋଚନା ହଉନାହିଁ ବିଲକୁଲ। ବିବାହଟାକୁ ଗୋଟେ ପରମ୍ପରାକୁ କେନ୍ଦ୍ର କରିକି, ପୁଅ ବଡ ହେଇଗଲା, ମୋର ଝିଅ ବଡ ହେଇଗଲା, ମୁଁ ଝିଅ ପାଇଁ ଗୋଟେ ପୁଅ ଖୋଜିବି, ପୁଅ ପାଇଁ ଗୋଟେ ଝିଅ ଖୋଜିବି। ଯୋଉ ବିଧାନ, ଯୋଉ ଚିନ୍ତା ଚେତନା ଥିଲା, ଯୋଉ ଧାରା ଅଛି ବିବାହ ପାଇଁ, ଆଜି ସେଗୁଡା ସବୁ ଚୁଲିକି ଗଲାଣି। ଆଜି ତାକୁ ଆମେ ଦେଖୁନେ। ଦେଖୁଛେ ସେ ପୁଅ କେତେ ପାଠ ପଢିଛି, କେତେ ଟଙ୍କା ରୋଜଗାର କରୁଛି, ସେ କେଡ଼େ ଟଙ୍କା ରୋଜଗାରର ମେସିନଟା। ଏଇଆକୁ ଦେଖିକିରି ଆଜି ପୁଅ ଝିଅ ପରସ୍ପର ପ୍ରତି ଆକୃଷ୍ଟ ହଉଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା ହବାର କଥା ହଉଛି। ଏଇ ଦିଗଟାକୁ ଆମେମାନେ କେବେ ଅବହେଳା କରିବା ନାହିଁ, ଯାହାକୁ କେନ୍ଦ୍ର କରି ମନୁଷ୍ୟର ସଭ୍ୟତା ଆମେମାନେ ପ୍ରତି ପ୍ରତ୍ୟେକ ସମ୍ଭୂତ ହେଇଛେ। କାରଣ ଏଇ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଯଦି ଆମେ ଅବହେଳା କରୁ, ଆଜି ଯାହା ଘଟିବାର ଘଟୁଛି। ଏ ବିବାହ ମଧ୍ୟ ଦେଇ ମଣିଷ ନିଜକୁ ଆଜି ବହୁରେ ଉଦ୍ଭିନ୍ନ କରି ତୋଳିଛି। ବିବାହ ଓ ପ୍ରଜନନର ପ୍ରୟୋଗ ଯେପରି ଆପଣମାନେ ଦେଖିବେ, ମଣିଷର ଜନ୍ମ ମଧ୍ୟ ହୁଏ ସେହିପରି। ଯେପରି ପୁରୁଷ ଯେପରି ନାରୀର ମିଶ୍ରଣ ଘଟେ, ସମ୍ମିଶ୍ରଣ ଘଟେ, ମିଳନ ଘଟେ, ପରବର୍ତ୍ତୀ ଅବସ୍ଥାରେ ତଦନୁପାତିକ ସନ୍ତାନ ସନ୍ତତି ମାନେ ଦୁନିଆକୁ ଆସିଥାନ୍ତି। ସେଇ ଯେଉଁ ଭାବରେ ସଂଶ୍ଳିଷ୍ଟ ପ୍ରଭାବିତ ପରସ୍ପର ପ୍ରତି, ସେଇ ଭାବରେ ପିଲାମାନେ ଆସନ୍ତି। ଗୋଟିଏ ଜଣେ ପୁରୁଷ ନାରୀକୁ କେନ୍ଦ୍ର କରିକିରି ପିଲା ଜନ୍ମିଲେ ଦିଟା, ତିନିଟା, ଚାରିଟା, ପାଞ୍ଚଟା, ତାକୁ କେନ୍ଦ୍ର କରିକି ପିଲା, ତାକୁ କେନ୍ଦ୍ର କରିକି ପିଲା, ତାକୁ କରିକି ପରିବାର, ପରିବାରକୁ ନେଇକରି ଗ୍ରାମ, ଗ୍ରାମକୁ ନେଇକରି ଅଞ୍ଚଳ, ଅଞ୍ଚଳକୁ ନେଇକରି ପ୍ରଦେଶ, ପ୍ରଦେଶକୁ ନେଇକରି ଦେଶ, ଦେଶକୁ ନେଇକରି ପୃଥିବୀ, ଏଭଳି ଚାଲିଛି। ଏଇ ଯୋଉ ଜନ୍ମ ପ୍ରକ୍ରିୟା ଯଦି ପରିଶୁଦ୍ଧ ନ ହୁଏ, ଯଦି ଉପଯୁକ୍ତ ନ ହୁଏ, ତାହେଲେ ପୃଥିବୀରେ ଯୋଉ ମଣିଷମାନେ ଆସିବେ ଭବିଷ୍ୟତରେ, ଠାକୁର ସେ ବହୁ ସତର୍କ କରିଦେଇଛନ୍ତି। ହାତ ପାପୁଲିରେ ଲୋମ ଉଠିପାରେ, କିନ୍ତୁ ଅନୁପଯୁକ୍ତ, ଅସିଦ୍ଧ, ଅବୈଧ ମିଳନକୁ କେନ୍ଦ୍ର କରି, ବିବାହକୁ କେନ୍ଦ୍ର କରି ଯେଉଁ ସନ୍ତାନ ସନ୍ତତି ମାନେ ଦୁନିଆକୁ ଆସିବେ, ସେମାନଙ୍କୁ ପରିଷ୍କୃତ କରିବା, ପରିମାର୍ଜିତ କରିବା, ସଂସ୍କାରିତ କରିବା ଅତି ଦୁରହ ବ୍ୟାପାର, ଅତି ଦୁରହ ବ୍ୟାପାର। ଏ ଦିଗଟାକୁ ଆମେ ଗୁରୁତ୍ୱପୂର୍ଣ୍ଣ ଭାବରେ ଗ୍ରହଣ କରିବା। ପିଲାଦିନରୁ, ପିଲାବେଳୁ ଆମ ପରିବାରରେ ପିଲାମାନଙ୍କ ନିକଟରେ ଏ ବିବାହ ସମ୍ବନ୍ଧରେ ବାରମ୍ବାର ବାରମ୍ବାର ସଚେତନ କରାଇ ଚାଲିବା। ଯଦି ଆମେ ପରିବାରରେ ଏଇ ଶିକ୍ଷାକୁ ମୂଳ ଭିତ୍ତି ନ କରୁ, ପିଲାମାନଙ୍କୁ ଆମର ଶିକ୍ଷାରେ ଏଇ ବିବାହ କଣ, କିପରି କରିବାକୁ ହୁଏ, ବଂଶ କଣ, ବର୍ଣ୍ଣ କଣ, ତାକୁ ଆମେ ପିଲାମାନଙ୍କ ଆଗରେ ଆଜି ବିଲକୁଲ ଆଲୋଚନା କରୁ। ପାଠ ପଢ, ବେଶୀ ନମ୍ବର ରଖ ଏବଂ ଆଗକୁ ଯାଇକି ଚାକିରି କର, ଟଙ୍କା ରୋଜଗାର କର। ଏଇ ଦିଗଟାକୁ ବାଦ ଦେଲେ ପିଲାମାନେ କେମିତି ଉପଯୁକ୍ତ ମଣିଷ ହେବେ, ସବୁ ଦିଗ ଦେଇକରି ଜୀବନକୁ କେମିତି ଉପଭୋଗ କରିବେ, ତାର ଧାରା, ତାର ବିଧାନ ଆମେ ଆଜି ପିଲାମାନଙ୍କ ନିକଟରେ ଥୋଇପାରୁନି। କିନ୍ତୁ ଯଦି ପିଲାମାନଙ୍କୁ ପିଲାଦିନରୁ ଶିକ୍ଷା ଦିଆଯାଏ, ଆମ ପରିବାରରେ ଏସବୁ ଶିକ୍ଷା, ଏସବୁ ଆଲୋଚନା ଚାଲେ, ଆ ଦ୍ୱାରା କଣ ହବ ଦେଖିବେ। ଅଭ୍ୟାସ ବଳେ ଶିଶୁ ଯଥା, କ୍ରମେ ଶିଖଇ କହି କଥା, ଥରକୁ ଥର ପଡି ତଳେ ଚାଲଇ। ଅଭ୍ୟାସର ବଳେ, ପ୍ରାକ୍ଟିସ ମେକ୍ସ ମ୍ୟାନ ପରଫେକ୍ଟ। ଆପଣମାନେ ପିଲାଦିନୁ ପିଲାମାନଙ୍କୁ ଯେଉଁ ଅଭ୍ୟାସରେ ପରିଣତ ପକେଇଥିବେ, ଯେଉଁ ସଂସ୍କାର ଦେଇଥିବେ, ପିଲାମାନେ ବଡ ହେଲେ ସେ ତାକୁ କେନ୍ଦ୍ର କରିକିରି ଜୀବନକୁ ତଦନୁପାତିକ ପରିଚାଳିତ କରିବେ। ପିଲାମାନେ ସ୍କୁଲକୁ ଯାଇଛନ୍ତି ଆଜି, ମନେ କରନ୍ତୁ ଅଗଷ୍ଟ 15। ଶିକ୍ଷକ ବା ଗୁରୁମା ଗୁରୁଜୀ ମାନେ କହିଲେ, ପିଲାମାନେ ଆସ, ପତାକା ଉତ୍ତୋଳନ କରିବା। ସମୟ ଆସିଲା, ପତାକା ଉତ୍ତୋଳନ ହେଲା। ଠାକୁର ମାନେ ଗୁରୁଜୀ ସେଠୁ କହିଲେ, ପିଲାମାନେ ଏଥର କୁହ, ମୁଁ ଯାହା କହିବି କହିବା ନା? ହଁ ଗୁରୁଜୀ କୁହନ୍ତୁ। ଗୁରୁଜୀ କହିଲେ, ଭାରତ ମାତା କି? ପିଲାମାନେ କହିବେ ଭାରତ ମାତା କି? କିନ୍ତୁ ଶିକ୍ଷକ କହିଛନ୍ତି, ପିଲାମାନେ ପତାକା ଉତ୍ତୋଳନ କରିବା ଆଉ ମୁଁ ଯାହା କହିବି ସମସ୍ତେ ମୋ ପଛରେ କହିବ। ଶିକ୍ଷକ କହିଲେ ଭାରତ ମାତା କି, ପିଲାମାନେ କହିବେ ଭାରତ ମାତା କି? ନାଇଁ, ପିଲାମାନେ କହିବେ ଜୟ। ଶିକ୍ଷକ କହିବେ ବନ୍ଦେ, ପିଲାମାନେ କହିବେ ମାତରଂ। ଏଇଟା କେମିତି ହେଇଛି? ପୂର୍ବରୁ ବହୁ ଭାବରେ ପିଲାଙ୍କୁ ଏ ଶିକ୍ଷାରେ ଶିକ୍ଷିତ କରାଯାଇଥିବାରୁ ଉପଯୁକ୍ତ ସମୟରେ ପ୍ରୟୋଗ କରିବାର ଯେଉଁ ସମୟ ଆସିଲା, ପିଲାମାନେ ତାକୁ ପ୍ରୟୋଗ କରୁଛନ୍ତି। ସାର୍ କହିଲେ ଭାରତ ମାତା କି, ପିଲାମାନେ କହିଲେ ଜୟ। ସାର୍ କହିଲେ ବନ୍ଦେ, ପିଲାମାନେ କହିଲେ ମାତରଂ। ଇଏ ଯେମିତି ବାସ୍ତବ ଏବଂ ଅତି ପ୍ରତ୍ୟକ୍ଷ ଆମେ କରୁଛେ, ପିଲାମାନେ ଶିକ୍ଷାରେ ଶିକ୍ଷିତ ହୋଇକି ସେଇ ଧାରାରେ ପରିଚାଳିତ ହେଉଛନ୍ତି। ଆମେମାନେ ଯଦି ଆମମାନଙ୍କର ପରିବାରରେ ଏ ବିବାହର ଧାରାକୁ ଉପଯୁକ୍ତ ଭାବରେ ପିଲାମାନଙ୍କ ନିକଟରେ ପହଞ୍ଚେଇ ନ ପାରିବା, ସେଇ ଶିକ୍ଷାରେ ତାଙ୍କୁ ଶିକ୍ଷିତ କରେଇ ନ ପାରିବା, ବଂଶ କଣ, ଗୋତ୍ର କଣ, ପୂର୍ବପୁରୁଷ କଣ, ବିବାହ କଣ, ଅନୁପଯୁକ୍ତ ବିବାହରେ କଣ ହୁଏ, ଉପଯୁକ୍ତ ବିବାହରେ କଣ ହୁଏ, ଏଗୁଡାକ ପିଲାମାନଙ୍କ ଆଗରେ ଆଜି ଆମେ ବିଲକୁଲ ଆଲୋଚନା କରୁନି କି ସତ୍ସଙ୍ଗରେ ମଧ୍ୟ ଏ ଦିଗ ଦେଇ ବିଶେଷ ଭାବରେ କୋଉଠି ଆଲୋଚିତ ହଉନି। କାରଣ ମୁଁ ଦେଖୁଛି, ମୁଁ ମତେ ଆଲୋଚନା ଡାକିଛନ୍ତି, ମୋ ଘରେ କିନ୍ତୁ ବିବାହଟା ଠିକ ହେଇନି, ମୁଁ ତେଣୁ ସେ ବିଷୟରେ ଆଲୋଚନା କରୁନି। କରି ମୋର ତ ଠିକ ହେଇନି, ଆଉ ମୁଁ ଆଉ କଣ କରିବି? ମୋ ପୁଅ ତ ଏମିତି ହେଇଛି, ଆଉ ମୁଁ ଆଉ କଣ କରିବି? ମୋ ଝିଅ ତ ଏମିତି କରିଛି, ଆଉ ମୁଁ ଆଉ କଣ କରିବି? ଏଇ ଦିଗ ଦେଇକିରି ଆମେ ଆଜି ଏ ଆଲୋଚନାକୁ ଆଜି ବାଦ ଦେଇଛେ। କିନ୍ତୁ ଠାକୁରଙ୍କର ମୁଖ୍ୟ ଆଲୋଚନା ଏଇଟାକ, ଦୀକ୍ଷା, ଶିକ୍ଷା, ବିବାହ, ଯାହାକୁ କେନ୍ଦ୍ର କରି ଦୁନିଆରେ ମଣିଷ ଆସିବେ। ଉପଯୁକ୍ତ ମଣିଷ ନ ଆସିଲେ ଦେଶର ଭବିଷ୍ୟତ ଜୀବନ, ଆମମାନଙ୍କର ଭବିଷ୍ୟତ ଜୀବନ, ସମାଜର ଭବିଷ୍ୟତ ଜୀବନ ଶୃଙ୍ଖଳିତ ହବ ନାହିଁ। ସେଥିପାଇଁ ତ ସେଦିନ ଠାକୁର ବିରାଟ ମହାନ ଦେଶଭକ୍ତ ସୁଭାଷ ବସୁଙ୍କୁ ଏଇ କଥା କହିଥିଲେ। ଆପଣମାନେ ଜାଣିଛନ୍ତି, ଦେଶବନ୍ଧୁ ଚିତ୍ତରଞ୍ଜନଙ୍କୁ ଏଇ କଥା କହିଥିଲେ, ଦେଶକୁ ଯଦି ପ୍ରକୃତରେ ସ୍ୱାଧୀନତା ଆଣିବାକୁ ଚାହଁ, ତାହେଲେ ବିବାହ ସଂସ୍କାର କର, ଉପଯୁକ୍ତ ବିବାହର ପ୍ରଚଳନ କର। ସୁଭାଷ ବୋଷ ପଚାରିଥିବାରୁ ଠାକୁର ବୁଝେଇ ଦେଇଥିଲେ। ଏ କଥାଟାକୁ ଆମେ ବେଳେ ବେଳେ କହିଦଉ, କିନ୍ତୁ ତାକୁ ଆମ ଜୀବନରେ ଆମେ ସତ୍ସଙ୍ଗୀ ମାନେ ପ୍ରୟୋଗ କରିବା ପାଇଁ ଯତ୍ପରନାସ୍ତି ଚେଷ୍ଟା କରୁନା। ଦୁଃଖର କଥା ଅତି। ଆମେମାନେ ଆମମାନଙ୍କର ପରିବାରରେ ଛୋଟ ଅବସ୍ଥାରୁ ପିଲାମାନଙ୍କ ପାଖରେ ଏହାର ଅତି ଗୁରୁତ୍ୱପୂର୍ଣ୍ଣ ଦିଗ କିପରି ରହିଛି, ତାକୁ ଯଦି ପିଲାମାନଙ୍କୁ ଶିକ୍ଷା ଦବା, ହୁଏତ ପିଲାମାନେ ବଡ ହେଲେ ଭୁଲ ଦିଗରେ ଯିବା ପାଇଁ ସକ୍ଷମ ହେବେ ନାହିଁ। ଯିବା ପୂର୍ବରୁ ଚିନ୍ତା କରିବାରେ, ବିବାହର ଅର୍ଥ ଏଇଆ, ମୁଁ କରିବାକୁ କଣ ଯାଉଛି? ଗୋଟେ ପୁଅକୁ ଦେଖିଲା, ଝିଅକୁ ଦେଖିଲା, ପୁଅ ଝିଅ ପରସ୍ପର ଦେଖା ଦେଖି ହେଲେ, ମିଳନ ଘଟିଲା, ଗଲେ ଗଲେ ଗଲେ। ସିଏ ପୁଅ କୋଉ ବର୍ଣ୍ଣର, ଝିଅ କୋଉ ବର୍ଣ୍ଣର, ଜାତି, ବର୍ଣ୍ଣ, ବଂଶ ଯୋଉଟା ସବୁ ରହିଛି, ମୁନି ଋଷି ମାନେ ଆମକୁ ଯୋଉ ବିଜ୍ଞାନ ସମ୍ମତ କାରଣ ଦେଇଛନ୍ତି, ତାର ଯୋଉ ବାସ୍ତବ ଧାରା ଦେଇଛନ୍ତି, ତାକୁ ଆମେ ଆଜି ଭୁଲିଗଲେ। ଏଥିପାଇଁ ଠାକୁର ଆମମାନଙ୍କୁ ସଚେତନ କରିଦେଇଛନ୍ତି, ଯେଉଁଥିରେ ତୁମର ଜୀବନ ଆଉ ଜନନ ଜଡ଼ିତ, ତାକୁ ତୁମେ ହେୟ କର ନା, ଖେଳନା ଭାବନା, ତାକୁ ଉପଯୁକ୍ତ ଭାବରେ ପରିଚାଳିତ କର। ଆମେ ଭାରତ ବର୍ଷ ଆଜି ଆମର ପୂର୍ବରୁ ଯୋଉ ମୁନି ଋଷି ମାନଙ୍କ ଯୋଉ ଧାରା ଥିଲା, ବିବାହର ଯୋଉ ବିଧାନ ଥିଲା, ଆଜି ସବୁ ହଜି ଯାଇଛି। କାରଣ ଆମେ ସହସ୍ରାଧିକ ବର୍ଷ ଯୋଉ ପରାଧୀନତାର ଶୃଙ୍ଖଳରେ ଆବଦ୍ଧ ହେଇ ରହିଲେ, ସେଇ ସବୁ ଅନ୍ୟ ଜାତିମାନେ ଆସି ଆମ ଉପରେ ବିଜୟ ଲାଭ କଲେ। ଆମର କଲଚରକୁ, ଐତିହ୍ୟକୁ, ପରମ୍ପରାକୁ ଅବଦଳିତ କରି ଅବଦମିତ କରିବାକୁ ଲାଗିଲେ। ସେମାନଙ୍କ ଶିକ୍ଷାରେ ଆମେ ଶିକ୍ଷିତ ହେଲୁ। ଆମର ମହାନ ଶିକ୍ଷାକୁ ଆମେ ବଳିଦାନ ଦେଇଛୁ, ମାନେ ଦୂରେଇ ଦେଇଛୁ, ତ୍ୟାଗ କରିଛୁ। ଆପଣମାନେ ଜାଣିଛନ୍ତି, ଇଂରେଜ ମାନଙ୍କର ଶାସନ ସମୟରେ ତାଙ୍କର ପାର୍ଲାମେଣ୍ଟରେ ଭାରତକୁ ଜୟ କରିବା ପାଇଁ ଯେଉଁ କେତେ ଗୁଡ଼ିଏ ବିଧାନ ଗ୍ରହଣ କରାଯାଇଥିଲା, ତନ୍ମଧ୍ୟରେ ଅନ୍ୟତମ ଥିଲା ଯେ ଭାରତରେ ଯଦି ଇଂରେଜୀ ଶିକ୍ଷା ପ୍ରଚଳନ କରା ନଯାଏ, ଭାରତୀୟ ମାନଙ୍କର ପୂର୍ବ ଶିକ୍ଷାରେ ଭାରତୀୟ ମାନେ ଯେ ପର୍ଯ୍ୟନ୍ତ ଶିକ୍ଷିତ ହେଇ ଚାଲୁଥିବେ, ତାଙ୍କୁ ଜୟ କରିବା ଦୂରହ ହେଇ ଉଠିବ, ଦୁଷ୍କର ହବ। ତେଣୁ ତାଙ୍କର ସେ ଭାରତର ପୂର୍ବ ଶିକ୍ଷାଧାରାକୁ ଭାଙ୍ଗି ଦେଇ ଆମେମାନେ ଆମ ଶିକ୍ଷାକୁ ପ୍ରୟୋଗ କରିବା। ତାହା ହିଁ ହେଲା। ଇଂରାଜୀ ଶିକ୍ଷା ପ୍ରଚଳିତ ହେଲା। ଆମର ପୁଅ ଝିଅମାନେ, ଆମେମାନେ ସବୁ ଇଂରାଜୀ ଶିକ୍ଷାରେ ଶିକ୍ଷିତ ହେଇ ଆମର କୌଳିକ ଶିକ୍ଷା, କୌଳିକ ଧାରାକୁ ବାଦ ଦେଇ ଆମମାନେ ଆଜି ଏକ କିମ୍ଭୂତ କିମାକାର ଭାବରେ ଗତି କରି ଚାଲିଛି ଆଗକୁ। ମଣିଷ ଶିଖୁଛି, ପାଠ ପଢୁଛି, ବିଦ୍ୟା ଅର୍ଜନ କରୁଛି, କିନ୍ତୁ ଜୀବନକୁ ଉପଭୋଗ କରିବା ପାଇଁ ଯେଉଁ ଧାରା ଦରକାର, ଯେଉଁ ବିଧାନ ଦରକାର, ସେ ଦିଗ ଦେଇ ଯିବା ପାଇଁ ସେ ଆଜି ଇଚ୍ଛା ପ୍ରକାଶ କରୁନାହିଁ। ଜଣେ ଆଇଏଏସ୍ ଅଫିସର ହେଇପାରୁଛି, ଜଣେ ଡାକ୍ତର ହେଇପାରୁଛି, ଜଣେ ବୈଜ୍ଞାନିକ ହେଇପାରୁଛି, କିନ୍ତୁ ଦେଖିବେ ତାର ବୈବାହିକ ଜୀବନ ଠିକ ନାହିଁ, ସାଂସାରିକ ଜୀବନ ଠିକ ନାହିଁ, ପାରିବାରିକ ଜୀବନ ଠିକ ନାହିଁ, ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନ ଠିକ ନାହିଁ। ଅନେକ ଭାବରେ ଆଜି ହଉଛି ପୃଥିବୀରେ ମହାମହା ମନୀଷୀ ମାନଙ୍କର, ବଡ ବଡ ଲେଖକ ମାନଙ୍କର, ଦାର୍ଶନିକ ମାନଙ୍କର ପାରିବାରିକ ଜୀବନ ଅତି ଧ୍ୱସ୍ତ ବିଧ୍ୱସ୍ତ ହେଇ ଉଠିଛି। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଅତି ମର୍ମାହତ ହେଇ ଉଠିଛି। ସେଠି ଦେଖିବେ ବହୁ ଉଦାହରଣ ରହିଛି। କାରଣ ଅଜ୍ଞତା ଯୋଗୁ। ଆଉ ଠାକୁର କହିଲେ, ଅଜ୍ଞାନତା ହିଁ ଦୁଃଖର କାରଣ। ଆମେ ସେଇ ଦିଗକୁ ଅତି ଭାବରେ ଗୁରୁତ୍ୱପୂର୍ଣ୍ଣ ଭାବରେ ବିଚାର କରିବା। ଆମର ଋଷିମୁନି ମାନଙ୍କର ଯେଉଁ ବୈଜ୍ଞାନିକ ଧାରା ବିଧାନ, ଠାକୁର ତାକୁ ହିଁ ପ୍ରବର୍ତ୍ତନ କରିଛନ୍ତି। ଆଉ ବିବାହ କିପରି ହେବା ଦରକାର, ବିବାହର ଅର୍ଥ କଣ, ଠାକୁର ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିଛନ୍ତି। ବିବାହ ବ୍ୟାପାର ଠାକୁର କହୁଛନ୍ତି, ବିବାହ ବ୍ୟାପାରରେ ସର୍ବପ୍ରଥମେ ବର୍ଣ୍ଣର ହିସାବ କରିବ। କିପରି ବିବାହ କରିବାକୁ ଯିବା ଆମେ, ଠାକୁର ଗୋଟେ ସୁନ୍ଦର ଦେଇଛନ୍ତି ବାଣୀ। ବିବାହ ମାନେ ଅନୁଶ୍ରୁତି ଗ୍ରନ୍ଥରେ ତାର ଅର୍ଥ ତାକୁ ଓଡ଼ିଆରେ କହୁଛି। ବିବାହ ବ୍ୟାପାରେ ସବୁଠୁ ଆଗେ ବର୍ଣ୍ଣର ହିସାବ କରିବୁ। ବର୍ଣ୍ଣ କଣ ଆପଣମାନେ ଆମେ ସମସ୍ତେ ପ୍ରାୟ ଅବଗତ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଚାରି ବର୍ଣ୍ଣ। ପ୍ରଥମେ ନିଜ ବର୍ଣ୍ଣରେ ବିବାହ କରିବା ଏକଦମ କରା ଦରକାର। ସେଥିପାଇଁ ଠାକୁର କହିଲେ, ବିବାହ ବ୍ୟାପାର ସବୁଠୁ ଆଗେ ବର୍ଣ୍ଣର ହିସାବ କରିବୁ, ତା ସହିତ ହିଁ ବଂଶଟିକୁ ଖୋଳି ତାଡ଼ି ଦେଖିବୁ। ସେ ବଂଶ କିପରି, ଯୋଉ ବଂଶ ତୋର ଝିଅକୁ ଦେବାକୁ ଯାଉଛୁ ବା ପୁଅରୁ ଝିଅ ଆଣିବାକୁ ଯାଉଛୁ ବା ବିବାହ କରିବାକୁ ଯାଉଛୁ ପୁଅ ଝିଅକୁ, ସେ ବଂଶ ଧାରା କିପରି ବେଶ ନିରୀକ୍ଷି ଦେଖିବୁ, ତାକୁ ଖୋଳି ତାଡ଼ି ଦେଖିବୁ। ଯଦି ବଂଶ ଦେଖି ଶ୍ରଦ୍ଧା ହେଲା, ସ୍ୱାସ୍ଥ୍ୟ ଦେଖିବୁ କିପରି ତାର ପରସ୍ପର ପୁଅ ଝିଅର, ତା ସହିତ ତୁଇ ବଜେଇ ନବୁ, ତନଖିକିରି ଦେଖିବୁ ସ୍ୱଭାବ, ଅଭ୍ୟାସ ଆଉ ବ୍ୟବହାର କାହାର ପୁଅ ଝିଅଙ୍କର। ଏଗୁଡାକ ଆମେ ଆଜି କିଛି ଦେଖୁନେ, କିଛି ଦେଖୁନେ। ଟଙ୍କାକୁ ଦେଖି, ଚାକିରି କି ଦେଖି, ଉପାଧି କି ଦେଖି ଆଜି ଆମେ ପରସ୍ପର ପରସ୍ପର ପୁଅ ଝିଅକୁ ବିବାହ କରିଦଉଛେ। ପୁଣି ଠାକୁର କହିଲେ, ଏସବୁର ଯଦି ସୁସଙ୍ଗତି ମିଳି ହିଁ ଯାଏ ଯାହାର, ଏଇ ବର୍ଣ୍ଣ, ବିଦ୍ୟା, ବଂଶ, କୂଳ, ଗୋତ୍ର, ଏସବୁ ବିଦ୍ୟା ଦେଖିବୁ ନଜର କରି, କର୍ମର ଓଜନ ତାର, ସେ ପଢିଛି କିପରି, କରୁଛି କଣ, କର୍ମ ତାର କିପରି, କର୍ମହରଣ ଦୋଷ ନାହିଁ ତ, ବୃତ୍ତି ହରଣ ଦୋଷ ନାହିଁ ତ। ଆଜି ଆମେ ବୃତ୍ତି ହରଣ ଦୋଷରେ ସମସ୍ତେ ଆମେ ଆଜି ଯୁକ୍ତ, ତେଣିକି ଯାଉନି। ଠାକୁର କହିଲେ, ପାରମ୍ପର୍ଯ୍ୟେ ଏସବୁ କିଛି ମିଳେଇ ବିବାହରେ ପ୍ରାୟ ହିଁ ଦେଖିବୁ ଠକିବୁନି ତୁହି, ମରିବୁ ନାହିଁ ବିଷରେ। ଆମେ ବିବାହ ବ୍ୟାପାରରେ ଏଇସବୁ ଦିଗକୁ ଆମେ ଆଜି ଗୁରୁତ୍ୱପୂର୍ଣ୍ଣ ସହିତ ବିଚାର କରିବା। ଆଉ କଥା ହେଲା, ଠାକୁର କହୁଛନ୍ତି, ଜୀବନରେ କେବେ ହେଲେ ତୁମର ପୁଅ ଝିଅଙ୍କୁ ପ୍ରତିଲୋମ ବିବାହ କରେଇବ ନାହିଁ, ନାହିଁ, ନାହିଁ। ଆପଣମାନେ ଜାଣିଛନ୍ତି ପ୍ରତିଲୋମ କଣ, ଅନୁଲୋମ କଣ। ଯଦି ଉଚ୍ଚ ବର୍ଣ୍ଣର କନ୍ୟା ଯଦି ନିମ୍ନ ବର୍ଣ୍ଣର ପୁତ୍ର ସହିତ ତାର ମିଳନ ଘଟେ, ତାକୁ କହନ୍ତି ପ୍ରତିଲୋମ ବିବାହ। ଆକୁ ସତର୍କ କରେଇ ଠାକୁର ଏତେ ବ୍ୟାକୁଳ ଭାବରେ ମାନେ ବାଣୀ ଦଉଛନ୍ତି, ଆପଣ ଆମ ଆଖିରେ ଲୁହ ରହିବନି। ଠାକୁର ଯୋଉ ବ୍ୟାକୁଳ ହେଇକରି ଆବେଗର ସହିତ ବାଣୀ ଦଉଛନ୍ତି। ଠାକୁର କହୁଛନ୍ତି, ପୁରୁଷ ନାରୀ ସବାଇ ସୋନ କୋନ ପ୍ରକାର ପ୍ରତିଲୋମେ ବିଏ ବା ଗମନ କରଣାକୁ କରୋନା ପୁଷ୍ଟ କୁଟିଳ ଜମେ। ମରିବା ପାଇଁ ମରିବାର ଧାରାକୁ ପୁଷ୍ଟ କରନା। ଅତି ସୁନ୍ଦର ଅତୁଟ ପ୍ରାର୍ଥୀ ପ୍ରାପ୍ତି ପ୍ରୀତି ଯଦିଓ হয়। ଏଇଟାକୁ ଲକ୍ଷ୍ୟ କରେ ଠାକୁରଙ୍କ କଥାଟା। ଠାକୁର କହୁଛନ୍ତି, ଅତି ସୁନ୍ଦର ଅତୁଟ ପ୍ରାର୍ଥୀ ଯଦିଓ হয়, ଦୂରେଇ ଥେକো এগিও না কো, ରାଷ୍ଟ୍ର ସମାଜ ଓତେଇ ଖେ। କାଜେর ପ୍ରତିଲୋମ ଦ୍ୱାରା ପ୍ରତିଲୋମ ମିଳନ, ପ୍ରତିଲୋମ ବିବାହ ସମାଜରେ ବିଲକୁଲ ନ କରିବା ପାଇଁ ଠାକୁରଙ୍କର ଆବେଗ, ଠାକୁରଙ୍କର ଡକରା। ଠାକୁର ପୁରା ଠାକୁରଙ୍କୁ ଦେଖୁଛୁ, ଆମେ କହୁଛେ ପରମ ଦୟାଲ, ପରମ ଦରଦୀ। ତେଣୁ ଠାକୁର ଏ ପ୍ରତିଲୋମକୁ ପ୍ରତିହତ କରିବା ପାଇଁ ଠାକୁର ଗୋଟେ ଅତି ନିଷ୍ଠୁର ବାଣୀ ଦେଇଛନ୍ତି। କଣ ଜାଣିଛନ୍ତି? ଯଦି ତୋର ଝିଅ ପ୍ରତିଲୋମ କରିବାକୁ ଯାଉଛି, ତାହେଲେ ତୁ କଣ କରିବା ଉଚିତ? ଠାକୁର କହୁଛନ୍ତି, ବାଘେର ମୁଖେ ଦିଶରେ ତୁଲେ ଅଜଗରରେ ଆହାର ଦେ। ଦେଖନ୍ତୁ କିପରି ବାଣୀ ଠାକୁର ଦଉଛନ୍ତି ପ୍ରତିଲୋମକୁ ପ୍ରତିହତ କରିବା ପାଇଁ। ଠାକୁର କହୁଛନ୍ତି, ତୋର ଝିଅକୁ ବାଘେର ମୁଖେ ଦିଶରେ ତୁଲେ ଅଜଗରରେ ଆହାର ଦେ, ଅପମାନି ନୀଚ ସୃଜନୀ ପ୍ରତିଲୋମୀ ବୃତ୍ତିବାଦେ। ଏଇ ପ୍ରତିଲୋମ ଧାରାକୁ ପୁରାପୁରି ଦୂରେଇ ଦେଇ ତୋର ଝିଅକୁ ଉପଯୁକ୍ତ ଧାରାରେ ପରିଚାଳିତ କର। ଦରକାର ପଡ଼ିଲେ ତୋର ଝିଅକୁ ବାଘର ମୁଖ ଦେଇକି ଅଜଗରକୁ ଆହାର ଦେ, କିନ୍ତୁ ପ୍ରତିଲୋମ ବିବାହ କରା ନା। ତା ଦ୍ୱାରା ତୋର ବଂଶ, ତୋର ଜାତି ସମସ୍ତେ ଆଉ ମନୁଷ୍ୟ ସଭ୍ୟତା ମଧ୍ୟ ଅବଦଳିତ ହେଇ ଉଠିବ। କେତେ ବାଗ୍ୟରେ, କେତେ ଭାବରେ ଏ ବିବାହକୁ ପରିଶୁଦ୍ଧ କରିବା ପାଇଁ ଠାକୁର ଆକୁଳ ବ୍ୟାକୁଳ ହୋଇ ଡକରା ଦେଇଛନ୍ତି, ଶିକ୍ଷା ଦେଇଛନ୍ତି। ଆମେ ମାନେ ପ୍ରତ୍ୟେକ ସତ୍ସଙ୍ଗୀ ଯେଉଁମାନେ ଠାକୁରଙ୍କୁ ଭଲ ପାଉଛେ, ଆମେ ସମସ୍ତେ ଆଜି ଆମେ ସମସ୍ତେ ଟିକେ ଏ ଦିଗ ଦେଇ ବହୁ ଭାବରେ ଦୃଢ ଭାବରେ ଲକ୍ଷ୍ୟ ଦବା। ଆମର ପରିବାରରେ ପିଲାଦିନୁ ପିଲାମାନଙ୍କ ଆଗରେ ଏସବୁ ଶିକ୍ଷାକୁ, ଏସବୁ କଥାକୁ ବାସ୍ତବ ଦିଗ ଦେଇ ତୋଳି ଧରିବା। ଆମେ କରୁନେ ବିଲକୁଲ। ତେଣୁ ଆମ ପିଲାମାନେ କିଛି ଶିଖୁନାହାନ୍ତି, ପ୍ରତିଲୋମ କଣ ଜାଣିନାହାନ୍ତି, ଅନୁଲୋମ କଣ ଜାଣିନାହାନ୍ତି। ଆଜି 100 ଜଣ କି 1000 ଜଣ ଆଇଏଏସ୍ ଅଫିସରକୁ ଡାକନ୍ତୁ ପରୀକ୍ଷା ପାଇଁ, ଦେଖିବେ, ସେମାନଙ୍କୁ ପଚାରିବେ ଅନୁଲୋମ ବିବାହ କଣ, ପ୍ରତିଲୋମ ବିବାହ କଣ। ଆଜ୍ଞା, ତା ଦେହରୁ ଯଦି 10-15 ଜଣ କହିବେ, ଆଉ ସବୁ କେହି ଜାଣିନଥିବେ। କାହିଁକି? ସେ ଦିଗ ଦେଇ ତାଙ୍କର ଲକ୍ଷ୍ୟ ନାହିଁ। ଆଇଏଏସ୍ ପାଇଛନ୍ତି, କଲେକ୍ଟର ହେଇଛନ୍ତି, କେତେ କେତେ ଦାୟିତ୍ୱରେ ଅଛନ୍ତି ଦେଶର, କିନ୍ତୁ ଜୀବନ ବିଜ୍ଞାନର କଥାକୁ, ଜୀବନର ଧାରାକୁ ସେମାନେ ଜାଣନ୍ତି ନାହିଁ। ତେଣୁ ଠାକୁର ଆମକୁ ସଚେତନ କରି ଏ ଦିଗ ଦେଇ ଆମର ପିଲାମାନଙ୍କୁ ଶିକ୍ଷିତ କରାଇବା ପାଇଁ ଠାକୁର ଡକରା ଦେଇଛନ୍ତି। ତେଣୁ ଆସନ୍ତୁ ଆମେ ପ୍ରତ୍ୟେକ ଆମର ପରିବାରରେ ଏଇ ଶିକ୍ଷାକୁ ପ୍ରଚଳିତ କରାଇବା, ପିଲାମାନଙ୍କୁ ଉପଯୁକ୍ତ ଧାରାରେ ଶିକ୍ଷିତ କରାଇବା। ବିବାହର ଉଦ୍ଦେଶ୍ୟକୁ ଠାକୁର ଯୋଉ କହିଲେ, ଉନ୍ନୟନ আর ସୁପ୍ରଜନନ ଏଇ ତ ବିଏରେ ମୂଲ, ଯେମନ ତେମନ କରି ବିଏ କରିস ନା ଗୋ ଭୁଲ। ଜୀବନରେ ବିବାହକୁ କଦାପି ଆମେ ଯେପରି ସେପରି ବିବାହକୁ ପ୍ରଶ୍ରୟ ଦେବା ନାହିଁ। ଆଉ ବିବାହର ପୂର୍ବରୁ ବିବାହକୁ ସାର୍ଥକ କରିବା ପାଇଁ କୋଉ ବିବାହ ସାର୍ଥକ ହବ? ଠାକୁରଙ୍କ ବାଣୀ କହୁଛନ୍ତି ସେଇ ବିବାହ ସାର୍ଥକ ହୁଏ। ସୁନ୍ଦର ବାଣୀଟିଏ ଠାକୁରଙ୍କର ଅଛି, ସେଟା ହଉଛି କଣ? ହଁ, ମନେ ପଡୁଛି, ଇଷ୍ଟ ପ୍ରତିଷ୍ଠା ଯା ପରିଣୟର ମୂଳେ, ତାରଇ ବିଏ ସାର୍ଥକ হয়, ବଂଶ ଉଠେ ଦୁଲେ, ଫୁଲି ଉଠେ, ଆଗକୁ ଯାଏ। ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା କରିବା ପାଇଁ ଯେ ବିବାହ କରେ, ଅର୍ଥାତ୍ ଇଷ୍ଟଙ୍କର ଧାରାକୁ, ବିଧାନକୁ, ଅନୁଶାସନକୁ ମାନି ଗୁରୁଗତ ପ୍ରାଣ ହୋଇ ପୁରୁଷ ନାରୀ ଯଦି ଉଭୟ ବିବାହ କାର୍ଯ୍ୟରେ ଯୁକ୍ତ ହୁଅନ୍ତି, ସେଇ ବିବାହ ସାର୍ଥକ ହେଇ ଉଠେ, ବଂଶ ବୁନିୟାଦୀ ସଭ୍ୟତା ଆଗକୁ ଯାଏ, ମଣିଷ ସମାଜ ରକ୍ଷା ପାଏ। ନଚେତ୍ ଧୀରେ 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 ସବୁ ଧ୍ୱଂସମୁଖୀ ହଉଛି, ହବ। ତେଣୁ ଆସନ୍ତୁ ଆମେ ପ୍ରତି ପ୍ରତ୍ୟେକ ଏଇ ଶିକ୍ଷାରେ ଶିକ୍ଷିତ ହବା, ପିଲାମାନଙ୍କୁ ଶିକ୍ଷିତ କରାଇବା। ଭବିଷ୍ୟତରେ ଠାକୁରଙ୍କର ଯୋଉ ଆକୁଳ ବ୍ୟାକୁଳ ପ୍ରାର୍ଥନା, ଠାକୁରଙ୍କ ଯୋଉ ନିବେଦନ, ଠାକୁରଙ୍କ ଯୋଉ ଅନୁରୋଧ, ତାକୁ ଆମେ ଉପରୋଧ କରିବା ନାହିଁ। ସେ ଦିଗ ଦେଇ ଲକ୍ଷ୍ୟ ରଖିବା, ନିଜେ ଧନ୍ୟ ହବା, ଭବିଷ୍ୟତରେ ଆମ ଜାତି ଧନ୍ୟ ହେଇ ଉଠିବ, ଠାକୁରଙ୍କର ଆସିବା ସାର୍ଥକ ହବ। ଆମେ ପ୍ରତି ପ୍ରତ୍ୟେକ ଆନନ୍ଦରେ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ଭାଇ, ଜୟ ଗୁରୁ।
ଜୟ ଗୁରୁ।
ଆପଣ।